ବ୍ରହ୍ମପୁରରେ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବୟଫ୍ରେଣ୍ଡ ବିଶ୍ୱଜିତ ଜେନାଙ୍କ ନାଁରେ ମାମଲା ରୁଜୁ କଲା ଗୋଳନ୍ଥରା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ମାମଲା। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ର ଚୋରି। ପୁଅକୁ ଲୁଚାଇ ମୃତ ଘୋଷଣା କରିଥିବା ଅଭିଯୋଗ କଲେ ଦମ୍ପତି। ଡାକ୍ତରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ମେଡିକାଲ ଇନଚାର୍ଜ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଆବଶ୍ୟକ ହେଲେ ଦିଲ୍ଲୀ ଯାଇ ତଦନ୍ତ କରିବ ଟିମ୍। ଏବେ ସୁଦ୍ଧା 20 ଗିରଫ। ଆଇନକୁ ହାତକୁ ନ ନେବାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅପିଲ। ଚଳନ୍ତା ଟ୍ରେନ୍ରେ ଶିଶୁକନ୍ୟା ଜନ୍ମ ଦେଲେ ମହିଳା। ହସ୍ପିଟାଲ ନେବା ପରେ ଏସ୍ସିବିରେ ହେଲା ଦ୍ୱିତୀୟ ଶିଶୁର ଜନ୍ମ, କିନ୍ତୁ କିଛି ସମୟ ପରେ ମୃତ୍ୟୁ। ମା ଓ ପ୍ରଥମ ଶିଶୁ ଅବସ୍ଥା ଗୁରୁତର, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଝାରସୁଗୁଡ଼ା ଲଖନପୁରରେ ଭୟଙ୍କର ଧୂଳିଝଡ଼। ଅଣାପଡ଼ାରେ ତାଣ୍ଡବ ଖେଳାଇଲା ଘୂର୍ଣ୍ଣିଝଡ଼। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଝଡ଼ ଲାଗିଥିବା ଟେଣ୍ଟକୁ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ବିଲରେ ବୁଲୁଛି ଗୋଠଛଡ଼ା ଦନ୍ତା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲ ପ୍ରସାଦ କାଶୀପୁରୁଛି ଆତଙ୍କ। କେତେବେଳେ ରାସ୍ତା ଉପରେ ବୁଲୁଛି ତ ପୁଣି କେତେବେଳେ ଜମିରେ କରୁଛି ଫସଲ ନଷ୍ଟ। ହାତୀକୁ ଘୋଡ଼ାଇବାକୁ ଲୋକଙ୍କ ଦାବି। ଶ୍ରୀମନ୍ଦିରରୁ ଧରାପଡ଼ିଲା ନକଲି ଆର୍ମି ଅଫିସର। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହାବୁଡ଼ରେ ପଡ଼ିଲା। ଆର୍ମି ଅଫିସର ପରିଚୟ ଦେଇ ପ୍ରବେଶ ବେଳେ ଧରାପଡ଼ିଲା। ସେନା ୟୁନିଫର୍ମରେ ଥିବା ଅଭିଯୁକ୍ତଙ୍କ ଘର ରାଜସ୍ଥାନ ସିଂହଦ୍ୱାର ଥାନାରେ ଅଟକ। ଏବଂ ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ମାତ୍ର 11 ବଲ୍ରେ ହାଫ୍ ସେଞ୍ଚୁରୀ। ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ନେଇ ଶ୍ରୀଲଙ୍କାରେ ଚାଲିଛି ଲିଷ୍ଟ ଏ ତ୍ରିପାକ୍ଷିକ ସିରିଜ୍। ଯୁବରାଜଙ୍କୁ ଟପିଲେ ବୈଭବ।